ତଳେ କ'ଣ ହେଲା, ବେଡ୍ ରେଡ଼ି ହେଇଗଲା। ଲୋ ଲ୍ୟାଣ୍ଡ ଆମ ତଳଟା ସାଇଡ୍ ସେପଟ ରହିଲା, ସେ ପାଣିଟା ସେପଟ ବାହାରିବ। ଏକ୍ସେସ୍ ପାଣି ଯୋଉଟା ବାହାରିବ ସେଟାକୁ ଜିଆ ଜଳ କହନ୍ତି। ଟିକେ ଶୁଣନ୍ତୁ, କାରଣ ପଢ଼େଇବା ପ୍ରାକ୍ଟିକାଲ ଭିତରେ ଡିଫରେନ୍ସ ହେଲା। ଇଏ ଯୋଉ ପାଣି ଏକ୍ସେସ୍ ପାଣିଟା ଯିବ, ଜିଆ ପାଣି କହନ୍ତି, ସେଟା ଜିଆ ଜଳ। ସେଇଟାକୁ ଆପଣ ସ୍ପ୍ରେ କରିବେ ଯୋଉ ଜାଗାରେ ବାହାରିବ, ଫୁଲ ଗଛ ଯୋଉ ଗଛ ହଉ, ପନିପରିବା ଗଛ, ତାକୁ ସ୍ପ୍ରେ କରିବେ। କେତେ? 10, 1 ଲିଟରକୁ 10 ml କି 10-15 ml ହେଲା, 10-15 ml ହେଲା। ୟା ପରେ କ'ଣ କରିବେ? ବାଲି 2 ଇଞ୍ଚ କି 3 ଇଞ୍ଚ ଦେବା କଥା। ପକାନ୍ତୁ ବାଲି, ସେଟା ଲାଗିବ, ସିଏ ସେଠି ରହିବ। ତାପରେ ଆପଣ ଆସ୍ତେ ଆସ୍ତେ ଦେଖିବେ, ଯଦି ଦେଖିବେ ଯଦି ବାଲି ବାହାରିଲା, ହାତ ମାରିବେ ନା କି କେବେ ମନେ କରନ୍ତୁ, କେବେ ଫାଉଡ଼ାରେ ତ କରିବେନି, କୋଦାଳରେ କରିବେନି, ହାତରେ।
ବେଲଚାର ଅଛି ତାର।
ତାପରେ ଅଖା ଅଛି କି? ଶୁଖିଲା ଶୁଖିଲା ଅଖା ଅଛି?
ଏଇଠି ଗଦା ଏଇ ଜିନିଷ ସବୁ ଅଛି, ଖାଲି କହୁଛନ୍ତି ଆମର କିଛି ନାହିଁ।
ହଁ, very good, very good.
ଅଛି କି କହିବେ କାଇଁ? ଯୋଉ ଆମକୁ
ଜାଗା ନାହିଁ। ଟ୍ରେନିଂ ଦେଲା ବେଳକୁ ମୁଁ ତମକୁ କହିଲି ଛାଇ ଜାଗା, ଏନି ଛାଇ ଜାଗା, ସେ ଘରଟା ନୋ ଡାଉଟ୍, ସେଟା ଛୋଟ ଜାଗା, ଗରମ। ସେ ଜାଗାଟା ବଢ଼ିଆ ହେଲା। ସେ ଗାଡ଼ି ଆଣିଲେନି କି ଆଉ?
ଆଉ ଟିକେ ବାଲି ଦବା।
ଆଉ ଆଣିଲେ, ଦେଲେ?
ଦିଆହେଇଥିଲା, ଆପଣ କହିଲା ପରେ ଦିଆହେଇଥିଲା।
ଦେଇଛି, ହଁ, ଠିକ ଅଛି। ଆଉ ଗୋଟେ ପକେଇ ଦିଅ।
ଛିଞ୍ଚି ଦଉ।
ଛିଞ୍ଚି ଦିଅ, ଛିଞ୍ଚି ଦେବା ମାନେ ସେ ସେମିତିଆ ହେଲା। ତମେ ଅଜାଡ଼ ନୁହଁ, ଅଜାଡ଼ ଆଉ ଟିକେ ଦରକାର। ଅଜାଡ଼, ଅଜାଡ଼, ଅଜାଡ଼। ଏଇଠି ମାଟି ଭର୍ତ୍ତି, ଏଇଠି ମାଟି ଭର୍ତ୍ତି। ହଁ, ଏମିତି।
ଦିଆଯିବ।
ସେଟା ଆଲକାଲି ମାନେ ଖାରି ଅଛି।
କହିବେ ଆମେ ସେତେ ଦିନରେ ସେଇ
ମୁଁ ଜେଣ୍ଟସ୍ ଲୋକଙ୍କୁ ମିଶି ବେଶୀ ତମ ଗାଁର ହେଲା, କିନ୍ତୁ ସେମାନେ ଆସନ୍ତି, ସେମାନେ ଆଗ ଆସନ୍ତି, ମୁଁ ଦେଖିଛି। ଆଜି କାହିଁ ଏଇଟା ପିନ୍ଧିଲେ କରୁଛ? କେବେଠୁ ଷ୍ଟାର୍ଟ କଲ?
ଆମେ ଗଲୁଣି 2 ବର୍ଷ 3 ବର୍ଷ ହେଲା।
ଜାଣିନି, ତମ ଗାଁର କେହି ଖବର ଦେଇନାହାନ୍ତି। ଅଛି ଦଶ। ହଁ,
ଚପା।
ସେଇଟା ମେନ୍ ଫେମସ୍ ଗାଁଟା, ସେଇଟା ତ ବଡ଼ ପ୍ରୋଜେକ୍ଟ।
ସେ ଗୋଟେ ନେଇଛନ୍ତି।
ସେ ଗୋଟେ ଗାଁ ତ।